ଇଲେକ୍ଟ୍ରିକ୍ ବିଭାଗର ଅବହେଳା। ଏଭଳି ଏକ ବେଖାତିର ନିୟମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସିମୁଳିଆ ଅଞ୍ଚଳରୁ। ସିମୁଳିଆ ବ୍ଲକ ଅନ୍ତର୍ଗତ ଛଉଣଗଡ଼ିଆ ଗ୍ରାମର ଗୋବିନ୍ଦ ବେହେରାଙ୍କ ଘର ଉପରେ ଯାଇଛି 11 କେଭି ବିଦ୍ୟୁତ ତାର। ପରିବାରର ସଦସ୍ୟମାନେ ଜୀବନକୁ ବାଜି ଲଗାଇ ଘରେ ରହୁଛନ୍ତି। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି କି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁନାହାନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ସକାଳ ହେଲେ ଘରେ ନ ରହି ସେମାନେ ବାହାରେ ବିଭିନ୍ନ କାମ କରିଥାନ୍ତି, କିନ୍ତୁ ରାତି ହେଲେ ଭୟରେ ଘର ଭିତରେ ଭଲ ଭାବରେ ଟିକେ ନିଦରେ ଶୋଇପାରନ୍ତି ନାହିଁ। ଇଲେକ୍ଟ୍ରିକ୍ ବିଭାଗର ଏଭଳି ଅମାନସିକତା କାର୍ଯ୍ୟକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି। ଯଦି ଆଗାମୀ ଦିନରେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସେମାନେ ଆନ୍ଦୋଳନରେ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱରରୁ ସ୍ପେଶାଲ ବୁଲେଟିନ୍, ଓଡ଼ିଶା ନ୍ୟୁଜ୍।
ଆମ ଘର ଓ ମନ୍ଦିର ପାଖ ଦେଇ ବିଦ୍ୟୁତ ତାର 11 କେଭି ବିଦ୍ୟୁତ ତାର ଯାଇଅଛି। ମୋର ବାପା ହ୍ୟାଣ୍ଡିକ୍ୟାପ୍ଟ ଲୋକ ଏବଂ ସିଏ ବାରମ୍ବାର ଜେଇ SDO ପାଖକୁ ଦୌଡ଼ି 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 ଥକି ପଡ଼ିଲେଣି। ସେ ଖଟିଲେ ଖାଇବେ ଏବଂ ଆମ ପରିବାର 6 ଜଣ। ଯେତେ ଯାହା କହିଲେ ବି କେହି ଶୁଣୁନାହାନ୍ତି। ଜେଇ SDO ଆସିଥିଲେ ଏବଂ 15,000 ଟଙ୍କା ବାପାଙ୍କୁ କହିଲେ, ସବୁ ଚିଠା କରିଦେଲେ, ଲେଖି ଆଣିଲେ ସେ ବାପା ଏବଂ ସୁଧ 15,000 ଟଙ୍କା ସୁଧକୁ ଆଣି, ଖଟିଖିଆ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସୁଧକୁ ଆଣି ମାଲ ପକେଇ ରଖିଛନ୍ତି ଜିନିଷପତ୍ର, କିନ୍ତୁ କେହି ମାନୁନା, କେହି ଆମ ଦୁଃଖ ବୁଝୁନାହାନ୍ତି। ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ କହିଲା ମନ୍ତ୍ରୀ ପାଖକୁ ଯାଅ। ମନ୍ତ୍ରୀ ବି ଆମ ଦୁଃଖ କେହି ବୁଝୁନାହାନ୍ତି। ଏଇ ଆମର ପୂର୍ବରୁ ଚାଳ ଘର ଥିଲା, ଚାଳ ଘର ନିଆଁ ଲାଗି ଯାଇଥିବାରୁ ଆମର କୋଠା ଘର ଏବେ ନିର୍ମାଣ କରାଯାଇଛି। କୋଠା ଘର ଏବଂ ମନ୍ଦିର ପାଖକୁ 11 କେଭି ତାର ଛୁଇଁ ଅଛି।